ରୋଜ୍ ଭ୍ୟାଲି ଚିଟ୍ଫଣ୍ଡ ଠକେଇ ମାମଲାରେ ସଂସ୍ଥାର ମୁଖ୍ୟ ଗୌତମ କୁଣ୍ଡୁଙ୍କୁ 9 ଦିନ ରିମାଣ୍ଡରେ ନେଲା ସିବିଆଇ। ସେପଟେ ମାଇକ୍ରୋ ଫାଇନାନ୍ସର ମୁଖ୍ୟ ଦୁର୍ଗା ପ୍ରସାଦ ମିଶ୍ରଙ୍କୁ 14 ଦିନ ରିମାଣ୍ଡରେ ନେବାକୁ ସ୍ୱତନ୍ତ୍ର ସିବିଆଇ କୋର୍ଟରେ ଆବେଦନ କରିଛି ମହାରାଷ୍ଟ୍ର ପୁଲିସ। ଏହି ପ୍ରସଙ୍ଗରେ ରହିଛି ଆଜିର ବିତର୍କ, ଚିଟ୍ଫଣ୍ଡ ତଦନ୍ତ। ବିତର୍କରେ ଭାଗ ନେବାକୁ ଆମ ସହ ଉପସ୍ଥିତ ଅଛନ୍ତି ପୂର୍ବତନ ପୁଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ, କ୍ଷତିଗ୍ରସ୍ତ ଜମାକାରୀ ମିଳିତ ମଞ୍ଚର ଯୁଗ୍ମ ଆବାହକ ମଧୁସୂଦନ ବିଶ୍ୱାଳ ଓ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏ.କେ. ସାବତ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହୁଁଛି ଆଜିର ବିତର୍କ। ସିବିଆଇ ତଦନ୍ତ ଚାଲିଛି, ଆପଣଙ୍କୁ ଲାଗୁଛି ସିବିଆଇର ତଦନ୍ତ ଠିକ୍ଠାକ୍ ଚାଲିଛି? ଯେଉଁଭଳି ସମୟ ଲାଗିଲାଣି, 2014 ଜୁନ୍ 30ରୁ ଓଡ଼ିଶାରେ ତଦନ୍ତ ଆରମ୍ଭ ହୋଇଥିଲା ବିଧିବଦ୍ଧ ଭାବେ, ଏତେ ଦିନ ଗଲାଣି, ଯେଉଁଭଳି ଭାବେ ତଦନ୍ତ ଚାଲିଛି, ଆପଣଙ୍କୁ ଲାଗୁଛି ସବୁ ଠିକ୍ଠାକ୍ ଚାଲିଛି ଆଉ ଖୁବ୍ ଶୀଘ୍ର ଏହି ତଦନ୍ତ ସରିଯିବ? ଶ୍ରୀଯୁକ୍ତ ତ୍ରିପାଠୀ।
ନାଇଁ, ଶୀଘ୍ର ତଦନ୍ତ ସରିବ କି ନାହିଁ ମୁଁ କହିପାରିବିନି। କିନ୍ତୁ ତଦନ୍ତ ଠିକ୍ଠାକ୍ ଚାଲିଛି, ତଦନ୍ତରେ କିଛି ଅସୁବିଧା ନାହିଁ। ଆପଣ ଗୋଟେ କଥା ବିବେଚନା କରି ଦେଖନ୍ତୁ, ସମଗ୍ର ଭାରତବର୍ଷରେ ହେଲେ ବି ସୁଦ୍ଧା ଗୋଟେ ସିବିଆଇର ଗୋଟେ ପ୍ରତି ଅଫିସର ଗୋଟେ ସାଙ୍କସନ୍ ଷ୍ଟ୍ରେଙ୍ଗଥ ଥାଏ, ଏତିକି ଲୋକ ଏଠି ରହିବେ, କାମ କରିବେ। ହଠାତ୍ କରି ସିବିଆଇ ବନ୍ୟା ମାଡ଼ି ଆସିଲା, ଆମର ଚିଟଫଣ୍ଡ ବନ୍ୟା ମାଡ଼ି ଆସିଲା ଓଡ଼ିଶାରେ, ସେ କେସ୍କୁ ସିବିଆଇକି ଦେଇଦେଲେ, ଏଠି ତ ଆଉ ଶହ ଶହ ଲୋକ ଆସିକି ତଦନ୍ତ କରିପାରିବେ ନାହିଁ। ତାଙ୍କର ଯେତିକି ଲିମିଟେଡ଼ ଲୋକ ଆସିକିରି କରିବାର କଥା ସେତିକି ଆସି କରୁଛନ୍ତି ଏବଂ ସେମାନେ ଯାହା କରିବାର କଥା, ଯେପରି ଭାବରେ କରିବାର କଥା, ମୋତେ ତ ଲାଗୁଛି, I being a police man, ମୁଁ ଭାବୁଛି ସବୁ ଠିକ୍ଠାକ୍ ଚାଲିଛି।
ଶ୍ରୀଯୁକ୍ତ ତ୍ରିପାଠୀ, ବର୍ତ୍ତମାନ ସୁଦ୍ଧା ଯାହା ବି ସୁପ୍ରିମକୋର୍ଟଙ୍କ ଯେଉଁ ନିର୍ଦ୍ଦେଶ ଥିଲା, 44 କମ୍ପାନୀକୁ ତଦନ୍ତ ପରିସରଭୁକ୍ତ କରାଯାଇଥିଲା। ବର୍ତ୍ତମାନ ଯାହା ଜଣାପଡ଼ିଛି, ପ୍ରାୟ ଦେଢ଼ ବର୍ଷ, 2 ବର୍ଷ ହେବ, ଜୁନ୍ 30କୁ ପ୍ରାୟ ଦେଢ଼ ବର୍ଷ ବିତି ସାରିଲାଣି ସମୟ, ସେଥିରୁ ମାତ୍ର 15 କମ୍ପାନୀର ତଦନ୍ତ ବର୍ତ୍ତମାନ ଆଗେଇଛି। ଆପଣଙ୍କୁ ଲାଗୁନି ବହୁତ ସମୟ ଲାଗିଯିବ?
ହଁ, ବହୁତ ସମୟ ଲାଗିବ, ସମୟ ତ ବହୁତ ସମୟ ଲାଗିବ, ଏଥିରେ କିଛି ସନ୍ଦେହ କରିବାର ନାହିଁ। ତାକୁ ଏଠି ନା ଲାଗିବନି ସନ୍ଦେହ କହିବାଟା ଗୋଟେ ମିଥ୍ୟା ଗାଲୁ ପେଲିବା କଥା। ତେଣୁ ଯେତିକି ସିବିଆଇ ହେଡ଼କ୍ୱାର୍ଟରରୁ ଯେତିକି ଲୋକଙ୍କୁ ଏ ମକଦ୍ଦମା ତଦନ୍ତ କରିବା ପାଇଁ ପଠାଯାଉଛି, ତାଙ୍କୁ ଗୋଟିଏ ଗୋଟିଏ ମକଦ୍ଦମାକୁ ତାର ଲଜିକାଲ ଏଣ୍ଡରେ ପହଞ୍ଚାଇବା ଲାଗି it takes a lot of time. ଆପଣ ଗୋଟିଏ କଥା ମନେ ରଖନ୍ତୁ, ସିବିଆଇ ଯେଉଁ ମକଦ୍ଦମା ତଦନ୍ତ କରୁଛି, ସେଥିରେ ଏଇ ଯେଉଁ ପଇସା ତୋଷରପ ମକଦ୍ଦମା, ଏଥିରେ ବହୁତ କାଗଜପତ୍ରର ତନଖି ହେବା ଦରକାର, କାଗଜପତ୍ରର ଭେରିଫିକେସନ୍ ହେବା ଦରକାର, କାଗଜପତ୍ରକୁ ପରୀକ୍ଷା ନିରୀକ୍ଷା କରି ଦେଖିବା ଦରକାର। ତେଣୁ ସେଇଥିପାଇଁ ସବୁବେଳେ ସେ କାଗଜପତ୍ର ମିଳିବା, ତାକୁ ଯୋଗାଡ଼ କରିବା, ଏକାଠି କରିବା, ତାକୁ ବସିକିରି ଯାଞ୍ଚ କରିବା, ଏ ବହୁତ ସମୟ ସାପେକ୍ଷ। ତେଣୁ ସମୟ ତ ଲାଗିବ।
କିନ୍ତୁ ବେଳେବେଳେ ବି ଅଭିଯୋଗ ଆସୁଛି ଶିଥିଳ ହେଇଯାଉଛି, ଆଉ ଟିକେ ସ୍ପିଡ ଅପ୍ ହେବା କଥା, ମଝିରେ ମଝିରେ ଶିଥିଳ ପଡ଼ିଯାଉଛି।
ସେଗୁଡ଼ାକ ଆଜ୍ଞା ପଲିଟିକାଲ କଥା, ମୁଁ ସେଥିରେ
ନିହାତି ଶ୍ରୀଯୁକ୍ତ ତ୍ରିପାଠୀ, ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କ ପାଖକୁ ଆସିବି। ଆମ ସହିତ ଅଛନ୍ତି
ସେଗୁଡ଼ାକ ସବୁ ରାଜନୈତିକ ମତ।
ଶ୍ରୀଯୁକ୍ତ ଏ.କେ. ସାବତ ଅଛନ୍ତି। ଶ୍ରୀଯୁକ୍ତ ସାବତ, ଯେଉଁଭଳି ଭାବେ ଏଇଟା ଗୋଟେ କମ୍ପ୍ଲିକେଟେଡ୍ ପ୍ରୋସେସ୍, ସେଥିରେ ସିବିଆଇ ଅଛି, ଏଥିରେ ଇଡି ବି ଏହାର ତଦନ୍ତ କରୁଛି, ଇଡି କୌଣସି ଜାଗାରେ କଳାଧନ ଲାଗିଛି ନା ନାହିଁ, ଟଙ୍କା କୋଉଠିକି ଯାଇଛି, ବାହାରେ ଇନଭେଷ୍ଟମେଣ୍ଟ ହେଇଛି ନା ନାହିଁ, ସେ ଟଙ୍କା କେମିତି ଆସିବ, ଏଇଟା ଗୋଟେ କମ୍ପ୍ଲିକେଟେଡ୍ ପ୍ରୋସେସ୍। ଆପଣଙ୍କୁ କ'ଣ ଲାଗୁଛି, ଯେଉଁଭଳି ଭାବେ ପ୍ରୋସେସ୍ ଅଛି, ଯେଉଁ ଟଙ୍କା ଯେଉଁ ଫେରି ପାଇପାରିବେ କିମ୍ବା ଯେଉଁ ତଦନ୍ତ କରୁଛି ସିବିଆଇ, ଆପଣଙ୍କୁ ଲାଗୁଛି ଏଇଟା ଯେଉଁ ତଦନ୍ତ ଚାଲିଛି ଠିକ୍ ପ୍ରୋସେସ୍ରେ ଚାଲିଛି, ଠିକ୍ ଯେଉଁଭଳି ଚାଲିବା କଥା ସେମିତି ଚାଲିଛି ଆଉ ଠିକ୍ ଟାଇମ୍ରେ ସରିବ?
ମୁଁ ତ୍ରିପାଠୀଙ୍କ ସହିତ ସହମତ ଯେ lack of adequate strength with CBI ହେଲେ 44ଟା କମ୍ପାନୀର ତଦନ୍ତ ବହୁତ ସମୟ ଲାଗିବ। କିନ୍ତୁ ଯେଉଁ ଯାକ ସେମାନେ କରୁଛନ୍ତି, ତାଙ୍କୁ ମନେକର 15ଟା କହିଲେ, ସେ 15ଟାକୁ ଗୋଟେ ଏଣ୍ଡ ଆଣିବାକୁ ହେବ। ଆଣ୍ଡ ସେଇଠୁ ଯଦି ସୁନା ଧରା ପଡ଼ିଲା, ରୂପା ଧରା ପଡ଼ିଲା, ବ୍ୟାଙ୍କ ବାଲାନ୍ସ ଧରା ପଡ଼ିଲା, ତାପରେ ଆପଣଙ୍କର ଲ୍ୟାଣ୍ଡ କିଣିଛନ୍ତି, ରିଅଲ ଏଷ୍ଟେଟ୍ ବନେଇଛନ୍ତି ଧରା ପଡ଼ିଲା, ପ୍ରତି କମ୍ପାନୀରେ କେତେ ଲୋକ ପଇସା ଦେଇଥିଲେ, ଲୋକମାନେ ସବମିଟ୍ କରିଛନ୍ତି paper to honourable late Justice Patra କମିଶନକୁ, ତାପରେ ଏବେ ଦାସ କମିଶନ। ତ ଏମିତି ହେଲା ବେଳକୁ ଲୋକଙ୍କର କ'ଣ ହେଉଛି, ସିବିଆଇ କ'ଣ କରୁଛି କରୁ, ହଁ, ଯେ ଲୋକେ ପଲିଟିକାଲ ସେମାନେ କ'ଣ କଥା ହେଉଛନ୍ତି ହୁଅନ୍ତୁ, ସେମାନେ ଚାହୁଁଛନ୍ତି ଆମକୁ ଟଙ୍କା କେବେ ମିଳିବ। ଏକ ଗଭର୍ଣ୍ଣମେଣ୍ଟ 2014ରେ ହିଁ ଆନାଉନ୍ସ କରିଦେଇଥିଲା ବିଫୋର ଇଲେକ୍ସନ୍ସ ଯେ 300 କୋଟି ଟଙ୍କା ଆମେ ବଜେଟରେ ପ୍ରୋଭାଇଡ କରୁଛୁ ଏ ଲୋକଙ୍କୁ କେମିତି ପଇସା ମିଳିବ। ସେ 300 କୋଟି fund has been available for 2 ବର୍ଷ।
ତାପରେ ଏମାନଙ୍କର ଯେଉଁ ସବୁ ଧରାଗଲା, ସେ ସବୁ ପେପରରେ ବାହାରିଲା, ଟିଭିରେ ଆପଣ ସବୁ ଦେଖେଇଲେ। ସେସବୁ ଉପରେ ହଠାତ୍ ଲୋକଙ୍କର ମନରେ ଗୋଟେ ବିଶ୍ୱାସ ଆସିଲା, ଆରେ କିଛି ତ ମିଳିବ। ମୋର କ'ଣ କହିବାର ଯେ ଗୋଟେ ଏଣ୍ଡକୁ ଆଣିକିରି there should be intervention of court. ଗରିବ ଲୋକଙ୍କୁ ସ୍ୱଳ୍ପ ପଇସା ଯେଉଁମାନେ ଲଗେଇଥିଲେ, 10,000, 20,000, ଏମିତି ଗୋଟେ ଲିମିଟ୍ ଫିକ୍ସ କରିକିରି ଯାହାର ସବୁ କିଛି ମିଳିଯାଇଛି ପେପର ଫେପର, ସେମାନଙ୍କୁ ଏ 10-20 ହଜାର ଟଙ୍କା କାହିଁକି ଦେବାକୁ ଆମର କିଛି ଷ୍ଟେପ୍ସ ନ
ଶ୍ରୀଯୁକ୍ତ ସାବତ, ଆପଣ ଯେମିତି କହୁଥିଲେ, ଯେଉଁମାନେ କ୍ଷୁଦ୍ର ଜମାକାରୀ ଅଛନ୍ତି ସେମାନଙ୍କ ଟଙ୍କା ଫେରି ପାଇବା ଦରକାର, କାରଣ ୱେଷ୍ଟବେଙ୍ଗଲରେ ବି ଏମିତି ଠକେଇ ହେଇଛି, ଯେମିତି ଶାରଦା ଗ୍ରୁପ କୁହନ୍ତୁ, ଏମିତି ରୋଜ ଭ୍ୟାଲି କଥା କୁହନ୍ତୁ, କିନ୍ତୁ ସେମାନେ ଏମିତି ଗୋଟେ କର୍ପସ୍ ଫଣ୍ଡ କରିଥିଲେ ଆଉ ଯେଉଁମାନେ କ୍ଷୁଦ୍ର ଜମାକାରୀ ଅଛନ୍ତି ତାଙ୍କୁ ଚିହ୍ନଟ କରି କିଛି କିଛି ଟଙ୍କା ବି ଫେରେଇ ସାରିଲେଣି। ଏ ପ୍ରକ୍ରିୟା ବି ଏବେ ଜାରି ରହିଛି। ତାହେଲେ ଓଡ଼ିଶାରେ କାହିଁକି ହେଇପାରୁନି?
ଶୁଣନ୍ତୁ, କାହିଁକି ହେଇପାରୁନି ସେଟା ହେଉଛି ଗଭର୍ଣ୍ଣମେଣ୍ଟ ସେ ଗୋଟେ ପାର୍ଟ ଅଫ୍ ଗୋଟେ ଟିମ୍ କରିକିରି ସେ କହିବେ ଯେ ଆକୁ ଡିଷ୍ଟ୍ରିବ୍ୟୁସନ କରିବା ପାଇଁ ସେ ଅଲସୋ ଗଭର୍ଣ୍ଣମେଣ୍ଟ ଆକ୍ଟ ପାସ୍ କଲା ଯେ ଯୋଉ ସ୍ମଲ୍ ଡେପୋଜିଟରର କେମିତି ଇଣ୍ଟରେଷ୍ଟଟା ଆମେ କେୟାର ନେବା, but that is to become effectively implement କରିବାକୁ ହବ। So implementation committee should be there, who should be and Das Commission, Patra Commission ତ ବହୁତ କାମ କରିଥିଲେ। ସେଇଟାକୁ ଏମାନଙ୍କର ଗୋଟେ ତାଳମେଳ ରହିକିରି ଗୋଟେ ଲୋକେ ପଇସାର କାଲରଟାକୁ ଦେଖିବାକୁ ହବ। ଖାଲି ସେ ଯେ କାଗଜଟା ଗୋଟେ ଦେଇଥିଲା ସେ କମ୍ପାନୀ ମାନେ ସବୁ ସେ କାଗଜ ଦେଖି ଦେଖିକିରି ତାଙ୍କର ହାଲତ ଖରାପ ହେଇଗଲାଣି। ସୋ ସେ କାଗଜ ବଦଳରେ ତାଙ୍କୁ ମହାତ୍ମା ଗାନ୍ଧୀ କାଗଜ ଦରକାର।
ନିହାତି କାଗଜ ନିହାତି ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କ ପାଖକୁ ଆସିବି।
ଟଙ୍କା ମିଳିବାକୁ ହବ, ମୁଁ କହିଲି।
ଶ୍ରୀଯୁକ୍ତ ବିଶ୍ୱାଳ ଅଛନ୍ତି। ଶ୍ରୀଯୁକ୍ତ ବିଶ୍ୱାଳ, ମେ 9, 2014 ଯେତେବେଳେ ସୁପ୍ରିମକୋର୍ଟ ଅର୍ଡର ଦେଲେ ସିବିଆଇ ତଦନ୍ତ ହେବ ଚିଟଫଣ୍ଡର, ଆପଣଙ୍କର ଯେଉଁ ଆଶା ଥିଲା, ଆପଣଙ୍କର ଯେଉଁମାନେ ଜମା କରି ଅଛନ୍ତି ଯେଉଁ ଆଶା ଥିଲା, ଯେଉଁ ଖୁସି ଜାହିର କରିଥିଲେ, ଏବେ ବି ଆପଣଙ୍କର ସେଇ ଆଶା ଅଛି?
ମୁଁ ସାବତ ସାର୍ଙ୍କ ସହିତ ଏକମତ। ଆମେ ଆକ୍ଚୁଆଲି ସିବିଆଇ ତଦନ୍ତ ବା ଆଉ ଯେକୌଣସି ତଦନ୍ତ ହେଉ, ତଦନ୍ତ ସହିତ ଆମର ଯେତିକି ଆମର ମତ ନୁହେଁ, ଆମର ମତ ହେଉଛି ଲୋକ କେମିତି ପଇସା ପାଇବେ। ଲୋକ ପଇସା ପାଇବା ପାଇଁ ଆମେ ପ୍ରଥମେ ଗୋଟେ ଦାବି କରି ଆସୁଛୁ 3 ବର୍ଷ ହେଲା ଯେ ଜମାକାରୀ ଯଦି ଚିହ୍ନଟ କରାଯାଏ ଏବଂ ସେ ଚିହ୍ନଟା ଆମେ କହୁଥିଲୁ ତହସିଲ ମାଧ୍ୟମରେ ସର୍ଭେ କରି, ଘରକୁ ଘର ସର୍ଭେ କରି ଚିହ୍ନଟ କରାଯାଉ। ଚିହ୍ନଟ କଲେ କ'ଣ ହେବ ନା ମନି ଟ୍ରେଲ୍ଟା ଜଣାପଡ଼ିଯିବ। ତେଣୁ ଇଡିକୁ ମଧ୍ୟ ସୁବିଧା ହେବ, କେତେ ଟଙ୍କା ଯାଇଛି, କେଉଁ କମ୍ପାନୀର କେତେ ଟଙ୍କା ଯାଇଛି, କେତେ ଲୋକ କ୍ଷତିଗ୍ରସ୍ତ ଏବଂ ସେଇ ଅନୁସାରେ ସେ ସମ୍ପତ୍ତି ମଧ୍ୟ ତାର ଯେଉଁ ସ୍ଥାବର ଅସ୍ଥାବର ସମ୍ପତ୍ତି ଅଛି ତାକୁ ସେଠି ଇଡି ତାକୁ ଜବତ କରିପାରିବେ। ଯେ ପର୍ଯ୍ୟନ୍ତ ଆମେ ଜାଣିପାରୁନେ, ଆକଳନ କରିପାରୁନେ କେତେ ଟଙ୍କା ଯାଇଛି, କାହାର ଯାଇଛି, କେଉଁ କମ୍ପାନୀରେ ଯାଇଛି, ତାହେଲେ ସିବିଆଇ ସିଏ ଗୋଟେ କ୍ରିମିନାଲ ପ୍ରୋସେସରେ ଚାଲିଛନ୍ତି। କିନ୍ତୁ ଆମେ ଏ ଜମାକାରୀ କେମିତି ପଇସା ପାଇବେ ସେଥିପାଇଁ ଗୋଟିଏ କଥା ବାରମ୍ବାର ଦାବି କରି ଆସୁଛୁ ସରକାରଙ୍କ ତରଫରୁ ଯେ ଯେମିତି ମହାବାତ୍ୟାରେ ମଧ୍ୟ ଆପଣ ସର୍ଭେ କରିପାରୁଛନ୍ତି ତହସିଲ ମାଧ୍ୟମରେ ଘରକୁ ଘର ସର୍ଭେ କରିକି 7 ଦିନ ବା 8 ଦିନରେ, ଇଏ 3 ବର୍ଷ ହେଇଗଲାଣି। ଆପଣ ସରକାରଙ୍କୁ ଗୋଟିଏ କଥା ଆମେ ଦାବି କରୁଛୁ, ଜମାକାରୀକୁ ଚିହ୍ନଟ କରାଯାଉ ପ୍ରଥମେ ଏବଂ ସେ ଯେଉଁ ଠକ ମାଲିକମାନେ ଅଛନ୍ତି ତାଙ୍କ ସମ୍ପତ୍ତିକି ବାଜ୍ୟାପ୍ତି କରାଯାଉ। ସେ ବାଜ୍ୟାପ୍ତି ଯେଉଁ ସମ୍ପତ୍ତି ବାଜ୍ୟାପ୍ତି ହେଲା ତାକୁ ଯେଉଁ ଆଇନ ମାଧ୍ୟମରେ ଅକ୍ସନ୍ କରି ଲୋକମାନଙ୍କୁ ଦିଆଯାଉ।
ଶ୍ରୀଯୁକ୍ତ ବିଶ୍ୱାଳ, ଏଇଟା ଗୋଟେ ଲମ୍ବା ପ୍ରୋସେସ୍, ଯେମିତି ଆପଣ କହୁଥିଲେ ବାଜ୍ୟାପ୍ତି କରାଯିବ, କିଛି କମ୍ପାନୀର ବାଜ୍ୟାପ୍ତି ବି ହେଲାଣି, ଧୀରେ ଧୀରେ ହେଉଛି, ସେ ପ୍ରୋସେସଟା ଟିକେ ଲମ୍ବା ଅଛି। କିନ୍ତୁ ଯେଉଁଭଳି ଭାବେ ଆପଣ କହୁଛନ୍ତି କି ଇଡି ତଦନ୍ତ କରୁଛି, ଯେଉଁ ମନି ଟ୍ରେଲ୍ ହେଇଛି, କେଉଁ କେଉଁମାନେ କେତେ ଟଙ୍କା ଲଗେଇଛନ୍ତି ସେଇଟା ଜାଣିବା ଦରକାର। ବର୍ତ୍ତମାନ ସିବିଆଇର ଯେଉଁ ପ୍ରୋସେସ୍ ଚାଲିଛି, ଯେଉଁ ତଦନ୍ତ ହେଉଛି, ଇଡି କଥା କୁହନ୍ତୁ, ଯେଉଁ ତଦନ୍ତ ହେଉଛି, ତାକୁ ନେଇ ଆପଣ ସନ୍ତୁଷ୍ଟ?
ତଦନ୍ତ ଯଦି ଆଜି 10 ବା 15 କମ୍ପାନୀରେ ହୋଇଛି ଏବଂ 44 କମ୍ପାନୀରେ ମଧ୍ୟ ଦିଆଯାଇଛି ଅର୍ଡ଼ର, ଏବେ ମଧ୍ୟ ସାମୟିକ ଭାବରେ ଆଉ 3-4 କମ୍ପାନୀ ମଧ୍ୟ ସିବିଆଇ ନେଲେଣି। ତେଣୁ ଗୋଟେ ସାଧାରଣ ଲୋକ ତାର ଏଥିରେ ମତ ନାହିଁ। ଗୋଟେ ସାଧାରଣ ଲୋକର ପ୍ରଶ୍ନ ହେଉଛି ଯେ ଆମେ କେବେ ପଇସା ପାଇବୁ। ସେ ସିବିଆଇ ଛାଡ଼ିକି ଏଫବିଆଇ ଯଦି କରିବ ମଧ୍ୟ ଲୋକଙ୍କ
ନାଇଁ, ଯେତେବେଳେ କ୍ରାଇମ ବ୍ରାଞ୍ଚ ତଦନ୍ତ କରୁଥିଲା, ଯେତେବେଳେ ଓଡ଼ିଶାରେ ଏଠି ପୁଲିସ ତଦନ୍ତ କରୁଥିଲା, ତାପରେ ଯେତେବେଳେ ସିବିଆଇକୁ ତଦନ୍ତ ବାହାର ଗଲା, ନିଶ୍ଚୟ ଗୋଟେ ଆଶା ଆସୁଥିଲା କି ଗୋଟେ ଏଇଆ ବିଶ୍ୱାସ ଆସୁଥିଲା କି ନାଇଁ ସିବିଆଇ ତଦନ୍ତ ଜଲ୍ଦି ସରିବ, କେଉଁ କେଉଁ କମ୍ପାନୀ କେତେ ଟଙ୍କା ନେଇଛନ୍ତି ସେଟା ଜଣାପଡ଼ିଯିବ ଆଉ ଆମେ ଆମ ଟଙ୍କା ଫେରି ପାଇବୁ। ଏଇଟା ଗୋଟେ ଜମାକାରୀଙ୍କ ମନରେ ଗୋଟେ ଆଶା ଆସୁଥିଲା। ଏବେ ସେଇ ଆଶା ଉଜ୍ଜୀବିତ ଷ୍ଟିଲ୍ ଅଛି?
ଜମାକାରୀ ବର୍ତ୍ତମାନ ତାକୁ ଆଭଏଡ଼ କରିବା ପାଇଁ ଆମ ମଞ୍ଚ ତରଫରୁ ଆମେ ନ୍ୟାସନାଲ ରିଡ୍ରେସାଲ କମିଶନ ପାଖରେ, NCDRC ଯେଉଁ କମିଶନ ଅଛି ଦିଲ୍ଲୀରେ, ସେଠି ଆମେ ଫାଇଲ୍ କରିଛୁ ସବୁ 50,000 ଲୋକଙ୍କର ପାଖାପାଖି ଆମେ କେସ୍ କନଜ୍ୟୁମର ଫାଇଲ୍ କରିଛୁ। ଆଜ୍ ଏ କନଜ୍ୟୁମର, ଯେହେତୁ ଆମ ଆଇନ ବ୍ୟବସ୍ଥାରେ ପଇସା ପାଇବାର କିଛି ବ୍ୟବସ୍ଥା ନାହିଁ, ତେଣୁ ଆମେ ଆଜ୍ ଏ କନଜ୍ୟୁମର ଆମେ ନ୍ୟାସନାଲ୍ ରିଡ୍ରେସାଲ ଫୋରମରେ ଗୋଟେ ଫାଇଲ୍ କରିଛୁ ପ୍ରାୟ 19-20ଟା କମ୍ପାନୀର।
ଆମ ସହିତ ଅଛନ୍ତି ପୁଲିସ ଅଧିକାରୀ, ପୂର୍ବତନ ପୁଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ। ସୂର୍ଯ୍ୟ ତ୍ରିପାଠୀ, ଯେଉଁଭଳି ଭାବେ କମିଶନ ଗଠନ କରାହେଲା, କମିଶନ ରିପୋର୍ଟ ଦେବେ, ଜମାକାରୀ ଚିହ୍ନଟ ହେବେ, ଆପଣଙ୍କୁ ଲାଗୁଛି ଯେଉଁଭଳି ଭାବେ ପ୍ରୋସେସ୍ ଚାଲିଛି, କାରଣ 10ରୁ 15 ଲକ୍ଷ ତାଙ୍କ ପାଖରେ ଆଫିଡେଭିଟ୍ ଆସୁଛି, ସତ୍ୟପାଠ ଆସୁଛି, ସେ ତାକୁ ତର୍ଜମା କରିବେ, ତାଙ୍କ ପାଖରେ ବି ସେତିକି ମ୍ୟାନ୍ ପାୱାର ନାହାନ୍ତି। ପୂର୍ବରୁ ଯିଏ ଥିଲେ ଜଷ୍ଟିସ୍ ପାତ୍ର, ସେ ବି ଏନେଇ ବାରମ୍ବାର ତାଙ୍କ ଚିନ୍ତା ପ୍ରକଟ କରିଥିଲେ, ସେତିକି ମ୍ୟାନ୍ ପାୱାର ରହୁନାହାନ୍ତି। ତ ଏଭଳି ସ୍ଥିତିରେ ଆପଣଙ୍କୁ କ'ଣ ଲାଗୁଛି, ଯେଉଁମାନେ ଜମାକାରୀ ଅଛନ୍ତି ତାଙ୍କ ପାଇଁ ସେମିତି ଗୋଟେ ଆଶ୍ୱସ୍ତି କେବେ ଆସିବ? ଶ୍ରୀଯୁକ୍ତ ତ୍ରିପାଠୀ।
ନାଇଁ, ମୋତେ ତ ଫ୍ରଷ୍ଟ୍ରେଟେଡ୍ ଲାଗୁଛି ସତ କଥା କହିବାକୁ ଗଲେ। ମୁଁ ଏଠି ଆଲୋଚନାରେ ବସିଛି ଏବଂ ମୋ କଥା ବହୁତ ଲୋକ ଶୁଣୁଛନ୍ତି, ଯେଉଁମାନେ ପଇସା ଲଗେଇଛନ୍ତି ସେମାନେ ଶୁଣୁଛନ୍ତି। ତାଙ୍କ ଭିତରୁ ଯଦି କେହି କାହାରି ମୋ ଉପରେ ବିଶ୍ୱାସ ଥିବ, ମୋ କଥା ଉପରେ ବିଶ୍ୱାସ ଥିବ, ତାଙ୍କୁ ଫ୍ରଷ୍ଟ୍ରେଟେଡ୍ ଲାଗୁଥିବ। କିନ୍ତୁ ପ୍ରକୃତ କଥା ଏଇଠି ଆମେ ଯେଉଁ ତିନି ଜଣ ବସିଛୁ ଯେ ସେମାନଙ୍କର ଲୋକ ଜଣେ ବି ଏଠି ଅଛନ୍ତି ତାଙ୍କର ପ୍ରତିନିଧି ସ୍ୱରୂପ, ସିଏ ବି ନିଜେ କୁହନ୍ତୁ। ଆମେ ତ ଦୁଇ ଜଣ, ସାବତ ବାବୁ ମୁଁ ଦୁଇ ଜଣ ଏକମତ ଯେ ଏତେ ଟଙ୍କା ଲାଗିଛି, ଏତେ ସଂଖ୍ୟାରେ ଲୋକ ସେଥିରେ ଟଙ୍କା ନିବେଶ କରିଛନ୍ତି, ତାକୁ ହଠାତ୍ କରି ସବୁ ଠିକ୍ ଠାକ୍ କରିକିରି ଲୋକମାନଙ୍କ ପାଖରେ, ସମସ୍ତଙ୍କ ପାଖରେ ପହଞ୍ଚିବା ଏକାଥରକେ ସମ୍ଭବପର ନୁହେଁ। ତେଣୁ ଇଏ ଗୋଟିଏ ଗୋଟିଏ କଥା ୟା ଭିତରେ ଆପଣମାନଙ୍କ ନ୍ୟୁଜ୍ ଚ୍ୟାନେଲ ବା ସମ୍ବାଦପତ୍ର ମାଧ୍ୟମରେ ଲୋକମାନେ ଦେଖୁଛନ୍ତି, କେଇଟା ଦୁଇ ଚାରିଟା ମକଦ୍ଦମା ର କେତେ ଗୁଡ଼ିଏ ଅଗ୍ରଗତି ହେଇଛି ଏବଂ ତାଙ୍କର କିଛି ଜମି ବାଡ଼ି ବି ନିଲାମ ହେଲାଣି, କିଛି ଟଙ୍କା ସରକାର ସେଥିପାଇଁ ସେଥିରୁ ଯେଉଁ କୋର୍ଟ ପାଇଲେଣି। ଅନ୍ତତଃ ସେଇଠି ଯେଉଁ କମ୍ପାନୀର ନିଲାମ ହେଇକିରି ସେ ଟଙ୍କା ଆସିକିରି ଗଚ୍ଛିତ ରହିଲା, ସେଇଥିରେ ସର୍ବନିମ୍ନ ପଇସା ଦେଇଥିବା ସରକାର ଯେଉଁ ଗୋଟେ ନିୟମ କରିଥିଲେ, କୁହାଯାଉଥିଲା 10,000 ପର୍ଯ୍ୟନ୍ତ ଲୋକଙ୍କୁ ଆଗେ ଦେବେ, ତାଙ୍କୁ ଦେଇଦେଲେ ଲୋକମାନଙ୍କର ଗୋଟେ ଭରସା ଆସନ୍ତା, ବିଶ୍ୱାସ ଆସନ୍ତା, ହଁ ଟଙ୍କା ମିଳିବାକୁ ଆରମ୍ଭ କଲାଣି, ଆଜି ନହେଲେ ବି ଆମେ କାଲି ପାଇବୁ। ତା ନହେଲେ ଏ 40-45 କମ୍ପାନୀର ସବୁ ମକଦ୍ଦମା ଶେଷ କରି, ସେ ସମ୍ପତ୍ତି ବାଡ଼ିକି ମକଦ୍ଦମା ପରେ ତାକୁ ନିଲାମ କରି, ସେ ଟଙ୍କାକୁ ଏକାଠି କରି, କିଏ ଟଙ୍କା ଜମା କରିଥିଲା ତାକୁ ଚିହ୍ନଟ କରି, ଇଏ ଦଉ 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 ଇଏ ସାତକାଣ୍ଡ ରାମାୟଣ ଶେଷ ହେଇଯିବ।
ଶ୍ରୀଯୁକ୍ତ ସାବତ, ଆପଣ କ'ଣ କହୁଛନ୍ତି? ଯେଉଁଭଳି ଭାବେ ଆମେ ଆଲୋଚନା କରୁଛେ କି ସବୁଠୁ ବଡ଼ କଥା ହେଲା କି ଜମାକାରୀମାନେ କେମିତି ଟଙ୍କା ପାଇବେ। ସେ ସିବିଆଇ ତଦନ୍ତ ଚାଲିଛି, ଇଡି ତଦନ୍ତ କରୁଛି, ଟଙ୍କା କୋଉଠି ମନି ଟ୍ରେଲ୍ ହେଉଛି ସେ ବିଷୟରେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉଛି, ଆରେଷ୍ଟ କରାଯାଉଛି, ସେମାନଙ୍କୁ ଗିରଫ କରାଯାଉଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯାହା ସଲ୍ୟୁସନ୍ ଅଛି, ମାନେ ସବୁଠୁ ବଡ଼ ପ୍ରଶ୍ନ କି ଜମାକାରୀ କେବେ ଟଙ୍କା ପାଇବେ? ଆପଣଙ୍କୁ ଲାଗୁଛି ଏଇଟା ଗୋଟେ ମାନେ ଏଇ ଯେଉଁ କମ୍ପ୍ଲିକେଟେଡ୍ ପ୍ରୋସେସ୍ ଭିତରେ ଜମାକାରୀଙ୍କୁ ସେମିତି ଆଶା ବାନ୍ଧିକି କେତେ ଦିନ ଆଉ ରହିପାରିବେ, ମାନେ ନା ତାଙ୍କୁ ମିଳିବାର ସମ୍ଭାବନା ଏବେ ବି ଅଛି?
ନାଇଁ, ସମ୍ଭାବନା ଅଛି। ଆ ପାଇଁ କ'ଣ ଦରକାର ଯେ ଗୋଟେ will is ଦରକାର ଯେ ଆମେ ଦବା, ଲୋକଙ୍କର ସମସ୍ୟା ସମାଧାନ କରିବା, ଗରିବର ସମସ୍ୟା। କିଏ 5 ଲକ୍ଷ ଦେଇଦେଇଛି ବା 60 ଲକ୍ଷ ଦେଇଦେଇଛି, ଲୋକ ଅଛନ୍ତି ସେମିତି। ସେମାନେ ତ ମୂର୍ଖାମି କଲେ, ତାଙ୍କେ ତ ଲୋଭରେ କଲେ, ସମସ୍ତେ ଲୋଭରେ କରିଛନ୍ତି। କିନ୍ତୁ ଗରିବ ଯୋଉ ଲୋଭରେ କଲା, ସିଏ ଯୋଉ 10,000 କି 20,000 ଦେଇଛି, ସିଏ ଭାବିଥିଲା ଏଇଠି ରିଟର୍ନ ଭଲ ଆଇଲେ ମୋ ଝିଅଟାକୁ ମୁଁ ବାହା କରି ପଠେଇଦେବି। ଶେଷକୁ ଏମିତି ହେଲା ଯେ ସିଏ ସେ ଟଙ୍କା ମିଳିବ ବୋଲି ଯେମିତି ଆଶା ଦେଖାଗଲା 2 ବର୍ଷ ତଳେ, ସିଏ ଗାଁ ସାହୁକାରଠୁ ପଇସା ନେଇଗଲା। ଭଲା ମିଳିଯିବ ଆଜ୍ଞା, ଆପଣ ଦିଅନ୍ତୁ। ଗାଁ ସାହୁକାର 4% ଚାର୍ଜ କଲା। ତାପରେ ଦେଖିଲା ଝିଅ ବାହା ପାଇଁ ନା ସିଆଡ଼ୁ ପଇସା ଆସୁଛି ନା ଗାଁ ସାହୁକାରକୁ ପଇସା ଦେଇପାରିବି, ଏପଟେ ଡ୍ରଟ୍ ହେଇଗଲା। ତାପରେ ଫାଇଲିନ୍ ହେଇଗଲା ବା ହୁଡୁ ହୁଡୁ ପଳେଇ ଆସିଲା। ମୁଁ ଆମ ଅଞ୍ଚଳର କଥା କହୁଛି, ଆମର ଗଞ୍ଜାମ ପଟରେ ଏସବୁ ଆସିଲେ ସିଏ ଏମିତି ଧ୍ୱଂସ ହେଲା, ଶେଷକୁ he would have done suicide also. ବୁଝିଲେ? ହେଲେ ଟଙ୍କାଟା କାହିଁକି ଆମେ ଦେଇପାରିବାନି? ମନେକର ଅର୍ଥତତ୍ତ୍ୱ ବା ସି ସୋରର ପଇସା ଧରା ପଡ଼ିଲା, ସେ କମ୍ପାନୀର ଡିଟେଲ କାଢ଼, କେତେ ଲୋକ କେତେ ଟଙ୍କା ଦେଇଛନ୍ତି, ଏତିକି ବର୍ଷରେ କ'ଣ ତାର କାଗଜପତ୍ରରୁ ଧରା ପଡୁନି? ଯଦି ଧରା ପଡୁଛି, ଆରେ ଅର୍ଥତତ୍ତ୍ୱର ବା ୟାର ବା ରୋଜ ଭ୍ୟାଲିର ଏମାନଙ୍କ ଯୋଉ ପଇସା କାଢିଛ, ସେଇ କମ୍ପାନୀର ଲୋକ ଯୋଉ ଡେପୋଜିଟର ଥିଲେ ତାଙ୍କମାନଙ୍କୁ କିଛି ପଇସା ଦିଅ, 10-10 ହଜାର। ବୁଝିଲେ? ମନେକର ସେ କହୁଛନ୍ତି, ଆରେ ବାବା, ଆମ ପାଖରେ ଲୋକ ନାହାନ୍ତି ଏସବୁ ଲିଷ୍ଟ କାଢିବାକୁ। ଆରେ ଟେକ୍ ହେଲ୍ପ।
ବହୁତ ଇନଷ୍ଟିଟ୍ୟୁଟ୍ ଅଛି, MBA institutes ଅଛି, ଦେନ୍ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଇନଷ୍ଟିଟ୍ୟୁଟ୍ ଅଛି, କମ୍ପାନୀ ସେକ୍ରେଟାରୀ ଇନଷ୍ଟିଟ୍ୟୁଟ୍ ଅଛି, ICWA ଅଛି।
ବହୁତ ଅଛନ୍ତି।
ଲୋକମାନେ ପଇସା ମାଗିବେନି। ସେ ଅର୍ଗାନାଇଜେସନ କହିଲେ କିଛି ଲୋକ ଦେବେ, କହିବେ ଭାଇ ଏ ଗୋଟେ କମ୍ପାନୀର ଲିଷ୍ଟଟା ତମ କରିଦେଲ, ଆର କମ୍ପାନୀରଟା ତମେ କଲ, ଏମିତି କହିଲେ ପିଲାମାନଙ୍କୁ ପଠେଇକି ଏଇଟା officially they will help for the purpose of finalizing the list. ଆଉ ସରକାର ଆନାଉନ୍ସ କରିଦବ, ଥରେ ତମ ଲିଷ୍ଟ ଫାଇନାଲ ହେଇଗଲା, ଗୋଟେ ଟାଇମ୍ ଲିମିଟ୍ କରିବେ ଆଫ୍ଟର ଡିସ୍କସନ୍ ଯେ ଏମାନଙ୍କୁ ଆମେ ଆଗ 10-10 ହଜାର ଦବୁ। 60 ଲକ୍ଷ ଥିଲେ ବି 10,000, ନହେଲେ 10,000 ବାଲାକୁ 10,000। ନାଇଁ ଯଦି 60 ଲକ୍ଷ ବାଲାକୁ ଦବନି, ଓନ୍ଲି ସ୍ମଲ୍ 10,000 ବାଲାକୁ 10,000 ଦେଇଦିଅ।
ଖାଲି 10,000କୁ ଦବ। ତାକୁ ଦିଅ।
20,000 ଲିମିଟ୍ କରିଥିବ, ସେ 20,000 ବାଲାକୁ 10,000 ଦବ। ଏଇଟା ଏହା ପାଇଁ କ'ଣ ପ୍ଲାନିଂ ଦରକାର। ପ୍ଲାନିଂ ହେଇକିରି ଡିସ୍କସନ୍ କରିକିରି ଆମେ ଦବା ଲୋକଙ୍କୁ। ଏ ଯୋଉ ଦବାଟା, ଏଇଟା ମୁଣ୍ଡ ଭିତରକୁ ଆସିବା ହଁ।
ମାନସିକତା।
ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କ ପାଖକୁ ଆସିବି। ଯେମିତି ଆମେ କହୁଥିଲେ, ଯେମିତି ଶ୍ରୀଯୁକ୍ତ ସାବତ ବି ଯାହା କହୁଛନ୍ତି, ଯେଉଁ ମାନସିକତା, ଆପଣ ମାନେ ବାରମ୍ବାର ଆନ୍ଦୋଳନ କରିଛନ୍ତି, ବିଭିନ୍ନ ଜାଗାରେ ବିକ୍ଷୋଭ ବି ପ୍ରଦର୍ଶନ କରିଛନ୍ତି, ତ ଆପଣଙ୍କର ଗୋଟେ ଆଲୋଚନା ଯେଉଁ ହେଉଛି ସରକାରଙ୍କ ସହିତ ବା ଯେତେବେଳେ ବି ହେଇଛି, କିଛି ନିଷ୍କର୍ଷ, କିଛି ନିର୍ଯାସ ସେ ପର୍ଯ୍ୟାୟ ପର୍ଯ୍ୟନ୍ତ ଯାଇଛି କି?
ପ୍ରତ୍ୟେକ ଆନ୍ଦୋଳନରେ ସରକାର ଗୋଟେ ଗୋଟେ ନିଷ୍ପତ୍ତି ନେଇଛନ୍ତି। ପ୍ରଥମେ ପାତ୍ର କମିଶନ, ତାପରେ କର୍ପସ୍ ଫଣ୍ଡ, କର୍ପସ୍ ଫଣ୍ଡ ବଜେଟକୁ ଆଲୋକେସନ, ତାପରେ ପୁଣି ଏବେ ଦାସ କମିଶନ ଆସିଲେ, ଚିହ୍ନଟ କରି ଯେଉଁ ପ୍ରକ୍ରିୟା ଭୁଲ ଥିଲା ସେଟାକୁ ମାନିଲେ ଯେ ଆମର ଟର୍ମ ଅଫ୍ ରେଫରେନ୍ସରେ ଚିହ୍ନଟ ନାହିଁ।
ନାହିଁ।
ଏବଂ ଏବେ ଗୋଟେ ରେଜୁଲେସନ କଲେ ଯେଉଁଟାକି ଏବେ ଚିହ୍ନଟ ହେଇପାରିବନି ଆଜ୍ଞା। ଏ ରେଜୁଲେସନ ଯେଉଁ କରିଛନ୍ତି ଚିହ୍ନଟ ହେଇପାରିବନି, କାରଣ ଏଥିରେ ଲେଖିଛନ୍ତି ପ୍ରଥମେ ଯେ ଯେଉଁ ଲୋକ କମ୍ପ୍ଲେନ୍ ଦେଇଥିବ ସେଇ ଲୋକମାନେ ହିଁ ଚିହ୍ନଟ ହେବେ, ଯେଉଁଟାକି ସମୁଦ୍ରକୁ ଶଙ୍ଖେ। ତାମାନେ ସେ ଏଥିରୁ ଜଣାପଡ଼ିଲା ସରକାରଙ୍କର ଆନ୍ତରିକତା ରହୁନାହିଁ। ତେଣୁ ଆମର ପ୍ରଥମ ଗୋଟିଏ ଯେଉଁ ଦାବି କରି ଆସୁଛୁ, ଯଦି ଚିହ୍ନଟ ନ କରିବ କାହାକୁ ପଇସା ଦେବ? ଯେ ପର୍ଯ୍ୟନ୍ତ ଚିହ୍ନଟ ହେଇନାହାନ୍ତି, ଆପଣ ସେ 10,000 ବାଲା ହୁଅନ୍ତୁ ବା ଲକ୍ଷେ ଟଙ୍କା ହୁଅନ୍ତୁ ବା 20,000 ହଉ, କାହାକୁ ଦେବ ତୁମେ? ପ୍ରଥମେ ଆଇଡେଣ୍ଟିଫିକେସନ ଜମାକାରୀ କରାଯାଉ। ସେଇଟା ଏପର୍ଯ୍ୟନ୍ତ ହେଇପାରିଲା ନାହିଁ, ଯେଉଁଟାକି ବିରାଟ କଥା ନୁହେଁ। ମେକାନିଜମ ଅଛି ଗଭର୍ଣ୍ଣମେଣ୍ଟର, କରିପାରିବେ ଚାହିଁଲେ। ତେଣୁ ସେ ଆନ୍ତରିକତା ରହିବା ଦରକାର, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଆପଣ 44ଟା କମ୍ପାନୀ CBI କଥା କହିଲେ, more than 200 company economic offence police ପାଖରେ ଅଛି। ସିଏ କେବେ ହେବ ତାର କିଛି ରୂପରେଖ ବର୍ତ୍ତମାନ ନାହିଁ। ଆମେ କହୁଛୁ ଗୋଟେ ଶ୍ୱେତପତ୍ର ବାହାର କରାଯାଉ, କେଉଁ କମ୍ପାନୀର କେତେ ଟଙ୍କା ଆଉ କେତେ ସମ୍ପତ୍ତି ଜବତ ହେଇଛି, ତାର ଗୋଟେ ଶ୍ୱେତପତ୍ର ଜନସାଧାରଣଙ୍କୁ ଜଣାଯାଉ। ତେଣୁ ଲୋକ ଜାଣିପାରିବେ, ତାଙ୍କର ବିଶ୍ୱାସ ଆସିବ ଯେ ସରକାର ଆମ ପାଇଁ କିଛି କରୁଛନ୍ତି। ଏପର୍ଯ୍ୟନ୍ତ କିଛି ହେଇନାହିଁ।
ସମୟ ଶେଷ ହେଇ ଆସିଲାଣି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଚିଟଫଣ୍ଡକୁ ନେଇକି ଏମିତି ବହୁତ ଗୁଡ଼ିଏ ଯେମିତି ଟଙ୍କା ହରିଲୁଟ ହେଇଛି, ଯାହା ବି ଯେଉଁ ବି ଠକେଇର ଶିକାର ହେଇଛନ୍ତି ବହୁତ କ୍ଷତିଗ୍ରସ୍ତ, ତଥାପି ଏବେ ବି ଚିଟଫଣ୍ଡ ଠକେଇ ଚାଲିଛି କି? ଏମିତି ବି କମ୍ପାନୀ ଅଛନ୍ତି ଯେଉଁମାନେ ଅନ୍ୟ କମ୍ପାନୀ ଏମିତି ନାଁ କରିକି ଚିଟଫଣ୍ଡ ଠକେଇ କରୁଛନ୍ତି, ସଚେତନତାର ଅଭାବ ରହୁଛି, ଏଇଟା କେମିତି ଦୂର ହେବ ଶ୍ରୀଯୁକ୍ତ ତ୍ରିପାଠୀ?
ସଚେତନତାର ଅଭାବ ଏତେ ପରେ ବି ଯଦି ଲୋକ ସେଇଥିରେ ସେଇ ନିଆଁରେ ପଶୁଛନ୍ତି, ଏତେ ବଡ଼ ଲକ୍ଷ୍ମଣ ରେଖା ଦେଖି ସାରିଲା ପରେ ତାକୁ ଯଦି ଆଖି ବୁଜିକିରି ଡେଇଁ ଯାଉଛନ୍ତି, ତାହେଲେ ସୀତାଙ୍କୁ ନିଶ୍ଚୟ ରାବଣ ନେବ ଆଉ ତାକୁ କେହି ଅଟକେଇ ପାରିବେନି। ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଏକୁ ପ୍ରକୃତରେ ବହୁଳ ଭାବରେ ପ୍ରଚାର କରାଯିବା ଉଚିତ। ଏକଥା ହେଲେ ଏମିତି ହେଉଛି, ଅସୁବିଧା ହେଉଛି। ଆପଣମାନଙ୍କର ଟିଭି ଚ୍ୟାନେଲ ତ ବହୁତ କରୁଛି, ତାକୁ ଛାଡ଼ିକିରି ବି ସମ୍ବାଦପତ୍ର ମାନେ ବି ଏଥିରେ ହାତ ବଢ଼ାଇବା ଉଚିତ।
ଶ୍ରୀଯୁକ୍ତ ସାବତ, ଆପଣଙ୍କର ଶେଷ କମେଣ୍ଟ ଚାହିଁବି, ଯେହେତୁ କ୍ଷମା କରିବେ, ଯେହେତୁ ସମୟ ଶେଷ ହେଇ ଆସିଲାଣି। ଶ୍ରୀଯୁକ୍ତ ସାବତ, ଆପଣଙ୍କର ଶେଷ ପ୍ରତିକ୍ରିୟା।
ମୁଁ କହିବି ଯେ 44ଟା, ଯେମିତି ତ୍ରିପାଠୀ ବାବୁ କହିଲେ ଯେ 44ଟା ଛାଡ଼ିଲେ ଆହୁରି ବହୁତ କମ୍ପାନୀ ଏବେ ବି ଧରା ପଡ଼ୁଛନ୍ତି ଗୋଟେ ଗୋଟେ। ଏଇଟା ପାଇଁ ମୁଁ ଲୋକଙ୍କୁ କହିବି, ଭାଇ, ଲାଭ ହେଲେ ତାହିଁରୁ ଲୋଭକୁ ଯିବ, ଲୋଭରୁ ଅତି ଲୋଭକୁ ଯିବ, ଅତି ଲୋଭରୁ ମୃତ୍ୟୁ ହେବ। ତୁମ ଟଙ୍କାର ମୃତ୍ୟୁ ହେଇଯାଉଛି ଯଦି ଚିଟଫଣ୍ଡ ଭିତରେ ଲଗାଉଛ। ପୋଷ୍ଟ ଅଫିସରେ ପଇସା ଲଗାଅ ବା ବ୍ୟାଙ୍କରେ ପଇସା ରଖ, ସେଫ୍ ରହିବ।
ନିହାତି ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆଜି ବିତର୍କରେ ଭାଗ ନେଇଥିଲେ ପୂର୍ବତନ ପୁଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ, କ୍ଷତିଗ୍ରସ୍ତ ଜମାକାରୀ ମିଳିତ ମଞ୍ଚର ଯୁଗ୍ମ ଆବାହକ ମଧୁସୂଦନ ବିଶ୍ୱାଳ ଓ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ AK ସାବତ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ସମସ୍ତଙ୍କର ଚିନ୍ତା, ସବୁଠୁ ବଡ଼ ପ୍ରଶ୍ନ ହେଉଛି ଜମାକାରୀ କେବେ ତାଙ୍କ ଟଙ୍କା ଫେରି ପାଇବେ?